ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଏସ୍ଏଲ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ। 2 କୋଟି ଲୋକଙ୍କୁ ମିଳିବନି ପିଏମ୍ କିଷାନର 13ତମ କିସ୍ତି ଟଙ୍କା। ସେଥିରେ ନାହିଁ ତ ଆପଣଙ୍କର ନାଁ? ଦେଖନ୍ତୁ ଲିଷ୍ଟ। ସମଗ୍ର ଦେଶର ଚାଷୀମାନେ ପିଏମ୍ କିଷାନର 13ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ଏବେ ଏହାକୁ ନେଇ ଆସିଛି ଏକ ନୂଆ ଅପଡେଟ୍। କେନ୍ଦ୍ର ସରକାର ନକଲି ଚାଷୀଙ୍କୁ ହଟାଇବାକୁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଏହା ଅଧୀନରେ 2 କୋଟି ଚାଷୀଙ୍କ ନାଁ ପିଏମ୍ କିଷାନ ଯୋଜନା ଲିଷ୍ଟରୁ ହଟାଯାଇଛି। ଅର୍ଥାତ୍ ଏହି ଚାଷୀମାନଙ୍କୁ ଏହି ଯୋଜନାର ଲାଭ ମିଳିବ ନାହିଁ, କେନ୍ଦ୍ର ସରକାର ଏହାର ସୂଚନା ଦେଇଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ଏହି ଯୋଜନା ଅଧୀନରେ ଅନେକ ରାଜ୍ୟର ଚାଷୀଙ୍କ ନାମ କଟାଯାଇଛି। ସରକାର କହିଛନ୍ତି ଯେ ଏହି ଯୋଜନା ଅଧୀନରେ ଲଗାତାର ଠକେଇକୁ ରୋକିବା ପାଇଁ ଆଧାର ଲିଙ୍କ ସହିତ ଏକ ଫିଲ୍ଟର ଲଗାଯାଇଛି, ଯେଉଁଥିପାଇଁ ଚାଷୀଙ୍କୁ ଚିହ୍ନଟ କରାଯାଉଛି। ଏହା କାରଣରୁ କୃଷକଙ୍କ ନାମ ତାଲିକାରୁ ହଟାଇ ଦିଆଯାଇଛି। ଏପରି ପରିସ୍ଥିତିରେ ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ହିତାଧିକାରୀ ଏବଂ ଏପର୍ଯ୍ୟନ୍ତ ଆଧାରକୁ ଲିଙ୍କ କରିନାହାନ୍ତି କିମ୍ବା eKYC କରିନାହାନ୍ତି, ତେବେ ତୁରନ୍ତ କରିନିଅନ୍ତୁ, ନଚେତ୍ ପିଏମ୍ କିଷାନର 13ତମ କିସ୍ତି ଟଙ୍କା ଆପଣଙ୍କୁ ମିଳିବ ନାହିଁ। ସୂଚନାଯୋଗ୍ୟ ଯେ ଏହି ଯୋଜନା ଅଧୀନରେ ଅନେକ ଚାଷୀ ଏପରି ଅଛନ୍ତି, ଯେଉଁମାନେ ନକଲି ଭାବରେ ଏହି ଯୋଜନାର ଫାଇଦା ଉଠାଉଛନ୍ତି। ସରକାର ଲଗାତାର ଭାବେ ଏପରି ଚାଷୀଙ୍କୁ ଚିହ୍ନଟ କରୁଛନ୍ତି, ଯେଉଁମାନେ ଭୁଲ ଭାବରେ ଏହାର ଫାଇଦା ଉଠାଉଛନ୍ତି। ଏପରି ଲୋକଙ୍କୁ ଏହି ଯୋଜନାର ଲାଭ ପାଇବାକୁ ରୋକିବା ପାଇଁ ସରକାର ଚାରୋଟି ଫିଲ୍ଟର ଲଗାଇଛନ୍ତି, ଯାହାଦ୍ୱାରା ସେମାନଙ୍କୁ ସହଜରେ ଚିହ୍ନଟ କରାଯାଇପାରିବ। ଯଦି ଆପଣଙ୍କର ନାଁ ଲିଷ୍ଟରେ ଦେଖିବାକୁ ଚାହୁଁଥିଲେ, ଏପରି କରନ୍ତୁ ଚେକ୍। ନାଁ ଚେକ୍ କରିବାକୁ ଆପଣଙ୍କୁ ପ୍ରଥମେ ପିଏମ୍ କିଷାନ ଯୋଜନାର ୱେବସାଇଟ୍ ତଥା https:/pmkisan.gov.inକୁ ଯିବାକୁ ପଡ଼ିବ। ଏବେ ଏହାର ହୋମ୍ ପେଜ୍ରେ ଆପଣଙ୍କୁ ଫାର୍ମର୍ସ କର୍ଣ୍ଣରରେ ଏକ ଅପସନ୍ ମିଳିବ। ଫାର୍ମର୍ସ କର୍ଣ୍ଣର ସେକ୍ସନ ଭିତରେ ବେନିଫିସିଆରୀ ଷ୍ଟାଟସ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କୁ ୱେବସାଇଟ୍ ନିଜର ଆଧାର ନମ୍ବର, ମୋବାଇଲ ନମ୍ବର ଭଳି ଆବଶ୍ୟକ ସୂଚନା ଦେବାକୁ ହେବ। ଏହାପରେ ଆପଣଙ୍କୁ ସ୍କ୍ରିନ୍ରେ ଏକ ଲିଷ୍ଟ ଆସିବ। ଆପଣ ଏହି ଲିଷ୍ଟରେ ନିଜର ନାମ ଚେକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ପିଏମ୍ କିଷାନର ଅପଡେଟ୍ ନ୍ୟୁଜ୍। ଯଦି ଆପଣଙ୍କର ନାଁ ଏହି ଲିଷ୍ଟରେ ନାହିଁ, ତେବେ ଆପଣ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ତେବେ ଆପଣ ଯଦି eKYC କରିନାହାନ୍ତି, ତେବେ ଜନସେବା କେନ୍ଦ୍ର କିମ୍ବା ଅନଲାଇନ୍ କେନ୍ଦ୍ରକୁ ଯାଇ eKYC କରିନିଅନ୍ତୁ। ନ୍ୟୁଜ୍ଟି ଭଲ ଲାଗିଥିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଧନ୍ୟବାଦ।